ରୋହିକୁ ଏବେ ବଦଳି ଯିବାର ଦେଖି ମାଧବୀ ପଚାରନ୍ତି କି ତୁ ଆଗ ପ୍ଲାନ୍ କ'ଣ ରଖିଛୁ? ତୁ ଚିକି ପାଇଁ କିଛି ପ୍ଲାନ୍ ରଖିଛୁ ନା ନାହିଁ? ଏମିତି ବୋଲି ତାଙ୍କୁ ପଚାରନ୍ତି। କହନ୍ତି କି ତୁ ଯଦି ଆଗରୁ କିଛି ପ୍ଲାନ୍ ରଖିଛୁ ତାହେଲେ ମୋତେ କହ, ମୁଁ ବି ଟିକେ ଜାଣିଥାଏ ତୁ ପ୍ଲାନ୍ କ'ଣ ରଖୁଛୁ। ରୋହି କହନ୍ତି କି ନା, ମୁଁ କିଛି ପ୍ଲାନ୍ କରିନି, ମୁଁ ଏବେ ବଦଳି ଯିବାକୁ ଚାହୁଁଛି। ଜେଜେମା ମୋତେ ଗୋଟେ ସୁଯୋଗ ଦେଇଛନ୍ତି, ମୁଁ ଚିକି ଭଳି ବଦଳିକି ଦେଖିବି, ସବୁ ଭଲ କାମ ହିଁ କରିବି। ସବୁ କିଛି ଭଲ ପାଇବା ତ ପରିବାରରେ ହିଁ ଥାଏ ନା। ଆଉ ମାଧବୀ କହନ୍ତି, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି, ତୁ ଏମିତି କ'ଣ କହୁଛୁ? ସେତେବେଳେ ଜେଜେମା ଆସି ମାଧବୀ ଗୋଟେ ଶକ୍ତ ଚଟକଣା ଦିଅନ୍ତି। ଆଉ ଜେଜେବାପା କହନ୍ତି କି ରତନ, ତୁ ଏଠି ଥାଇକି ତୋ ସ୍ତ୍ରୀକୁ ଟିକେ ବୁଝା, ସେ ଯେମିତି ଅନ୍ୟକୁ ନ ବିଗାଡ଼ିବାରେ ଲାଗେ। ବଡ଼ ହେଇକି ସାନମାନଙ୍କୁ କିଛି ଭଲ ଶିକ୍ଷା ଦେ ମାଧବୀ, ତୁ ବଡ଼ ହେଇକି କିଛି ଶିଖ ମୋ ଝିଅ ପାଖରୁ, ସେ କେମିତି ବଦଳି ଯାଇଛି। ମୋତେ ଭଲ ଲାଗିଲା ରୋହି, ତୁ ବଦଳି ଯାଇଛୁ। ଆଉ ଏପଟେ ଚିକି ଆଉ ତାଙ୍କ ଅନ୍ୟ ସାଙ୍ଗମାନେ, ତାଙ୍କ ନଣନ୍ଦ ସମସ୍ତେ ଡ୍ୟାନ୍ସ କରନ୍ତି। କିନ୍ତୁ ତାଙ୍କ ଜୀବନକୁ ଗୋଟେ ଝଡ଼ ହେଇ ଜଣେ ପୁଅ ଆସନ୍ତି, ଯିଏକି କିଛି କଲର୍ ହାତରେ ନେଇଯାଆନ୍ତି ଆଉ ଦୁଇ ହାତରେ ତାଙ୍କ ମୁହଁରେ ନିଜେ ସେ କଲର୍ ଗୁଡ଼ିକୁ ବୋଳି ଦିଅନ୍ତି, ଯେମିତି ତାଙ୍କୁ ତାଙ୍କ ମା ଯଶୋଦା ଆଉ ଚିକି ବ୍ୟତୀତ ଆଉ କେହି ଚିହ୍ନି ନ ପାରନ୍ତି। ଆଉ ସେ ଗୋଟେ ଢୋଲ ନେଇ ତାଙ୍କ ଆଡ଼କୁ ଯାଆନ୍ତି ଆଉ ପ୍ରଥମେ ଯଶୋଦା ମାଆଙ୍କୁ ହ୍ୟାପି ହୋଲି ବୋଲି କହନ୍ତି। ଆଉ ସେ କଲର୍ ଯେହେତୁ ଲଗେଇ ପାରିନଥିଲେ, ତାକୁ କଲର୍ ଲଗାଇବାକୁ ଚେଷ୍ଟା କରନ୍ତି। ଆଉ ଯଶୋଦା ମା କହନ୍ତି କି you shut up, ତୁମେ ମୋ ପରିବାରର କେହି ବି ନୁହେଁ। ଭାଉଜ, ମୁଁ ତୁମ ପରିବାରର ନୁହେଁ, ତୁମ ପରିବାର ଯାହା ମୋ ପରିବାର ତାହା। ମୁଁ ଫେରି ଆସିଛି ତୁମ ଜୀବନକୁ ଆଉ ତୁମ ଝିଅ ଦୁର୍ଗା ଜୀବନକୁ। ଆପଣ କହିଦେବେ ତାକୁ କି ମୁଁ ଫେରି ଆସିଛି, ତୁମ ଝିଅ ଦୁର୍ଗା ଏବେ ଯେ ଚିକି ହେଇକି ରହିଛି।